କହିଲେ ଦେଖି, ଆପଣଙ୍କୁ ଯଦି ଗୋଟେ କ୍ଷୀରି ବାଛିବାକୁ ହବ, ତାହେଲେ କୋଉ କ୍ଷୀରିଟା ବାଛିବେ? ଯେମିତିକି ଚାଉଳ କ୍ଷୀରି, ଛେନା କ୍ଷୀରି କିମ୍ବା ରାବିଡ଼ି କ୍ଷୀରି ନା ସୁଜି କ୍ଷୀରି। ଆପଣଙ୍କୁ କୋଉଟା ବେଶୀ ଭଲ ଲାଗେ, କମେଣ୍ଟ କରିକି ଜଣେଇବେ। କିନ୍ତୁ ଯଦି ମୋ ସ୍ୱାମୀକୁ ମୁଁ ପଚାରିବି, ତ ଡାଇରେକ୍ଟ ସେ କହିବେ ଛେନା କ୍ଷୀରି ବନାଅ। ତାଙ୍କର ଏ ଛେନା କ୍ଷୀରିଟା ଏତେ ପସନ୍ଦ ଯେ ଆପଣମାନଙ୍କୁ ମୁଁ କ'ଣ କହିବି। କିଛି ଜିନିଷ ଦରକାର ପଡ଼ିଥିବ ଯଦି ମୋର, ଏଇ ଛେନା କ୍ଷୀରି ବନେଇ ଦେଇକି ତାଙ୍କୁ ଦେଇଦେଲା ପରେ ମୋତେ ସେ ଜିନିଷଟା ମିଳିଯାଏ। ଏମିତିରେ ମୋତେ ନ ମାଗିବା ପୂର୍ବରୁ ଆଣିକି ଦେଇ ଦିଅନ୍ତି। ମୁଁ ତ ତାଙ୍କ ଭଳି ହେଇପାରିବିନି, କିନ୍ତୁ ତାଙ୍କୁ ଭଲ ଟେଷ୍ଟି ଟେଷ୍ଟି ଖାଇବା ବନେଇକି ଦେଇଦିଏ। ସେଥିପାଇଁ ତ ସେ ଭାରି ଖୁସି ହୁଅନ୍ତି ଆଉ ମୋତେ ବହୁତ ଭଲ ପାଆନ୍ତି। ଆଉ ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ସାଙ୍ଗମାନେ, ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା। ଆଉ ଯେଉଁମାନେ ସବସ୍କ୍ରାଇବ ଅଲରେଡ଼ି କରିଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ବହୁତ କମ୍ ଟାଇମ୍ରେ ରେଡି ହେଇଯାଏ। ବେଶୀ କିଛି ଜିନିଷ ଦରକାର ପଡ଼ିବନି। ବହୁତ କମ୍ ଜିନିଷରେ ଆପଣମାନେ ଏଇଟା ଘରେ ଇଜିଲି ବନେଇ ପାରିବେ। ଆଉ ଏଇ ଭିଡ଼ିଓଟା ସେଇମାନଙ୍କୁ ସେୟାର କରନ୍ତୁ ଯାହାର ଛେନା କ୍ଷୀରି ବହୁତ ଫେଭରେଟ୍। ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ।
ଆମେ ତ ତିନି ଜଣ ବସି ତିନି ଜଣ ପାଇଲେ। ତମର?
ମୋର ଅଛି।
ଭଲ ଲାଗୁଛି।